ଆଜି ଆମେ ମାନିଗୁଡ଼ା ଗ୍ରାମ ପଞ୍ଚାୟତବାସୀ ମୁଇଁ ରିକ୍ୱେଷ୍ଟ କର୍ମା ଆମେ ଜିଲ୍ଲାପାଳ ମହୋଦୟକେ, ଆମର ଯେନ୍ ପାଣି ସମସ୍ୟା ନେଇକରି ପଞ୍ଚାୟତବାସୀ ଆସିଥିଲୁ। ଆମର ମାନିଗୁଡ଼ା ଜିପିରେ ଯେନ୍ ମେଘା ପ୍ରୋଜେକ୍ଟ ଅଛେ, ସେଟା ପୁରା ବିଫଳ, କାମ ନେଇ ଦେବାର୍। ମାନିଗୁଡ଼ାରେ ଏଣ୍ଡ ବୋଧେ ନେଇ ଯିବାର୍, ସିନାମୁଡ଼ାରେ ଏଣ୍ଡ ନେଇ ଯିବାର୍, ଗନିଆରିକେ ବି ପେନ୍ ନେଇ ଯିବାର୍, ତାର ବିଲକୁଲ ସବୁ ଅଚଲ ଅଛେ। ତ ଆମେ ବହୁତ ସମସ୍ୟାରେ ଅଛୁ। ଏଣୁ ଆଜି ଆମେ କଲେକ୍ଟର ମହାଶୟକେ ଭେଟବା ଲାଗି ଆସିଥିଲୁ। ସେ କହିଲେ ଖୁବ୍ ଜଲ୍ଦି ତୁମର ସମାଧାନ ହେବା, ଆର୍ ସେ ଜଣେ ଅଫିସରକେ ପଠେଇଛନ୍, ଆଜି ସେ ଦେଖିକିରି ସେଟା ପାଣିର ବ୍ୟବସ୍ଥା କରବା ଲାଗି କହିଛନ୍। ବହୁତ ସମସ୍ୟା ହଉଛେ ଆମର, ଯେହେତୁ ସିନାମୁଡ଼ା ଗୋଟେ ଗାଁ ଯେନେ ଜଳସ୍ତର କମ୍ ଅଛେ, ସେନେ ନା ଗାଧବାର୍ ଲାଗି ପାଏନ୍ ଅଛେ, ନା ପିଇବାର୍ ଲାଗି ପାଏନ୍ ଅଛେ, ନା ଗାଈ ଗୋରୁ ପିଇବା ଲାଗି ପାଏନ୍ ଅଛେ। ଏନେ ଗୋଟେ ବହୁତ ସମସ୍ୟା ହଉଛେ। ଏଣୁ ତାର ସରକାର କିଛି ଯଦି ତାର କିଛି ଏକ୍ସଟ୍ରା ଯେନ୍ ମେଘା ପ୍ରୋଜେକ୍ଟ ରିପେୟାର କରି ଯଦି ଦେବେ ବେଲେ କିଛି ସମସ୍ତେ ଉପକାର ହେଇପାରତେ।
ଆମ ଗାଁ ପାଏନ୍ ସମାନ ନି ପରେ ହଏ, ପାଏନ୍ର ଯେନ୍ଟା ସବୁବେଳେ ସବୁବେଳେ ପାଏନ୍ ନି ବାହାରବାର୍ ନା ହଏ ନା ହୋ, ସେ ସବୁ ଗାଧା ପାଧା ଲାଗି ଅସୁବିଧା ହଉଛେ, ହଏ ଖାଇବା ଲାଗି ବି ଅସୁବିଧା ହଉଛେ। ମା ଝି ଯାଉଛ ସେ ବନ୍ଧକେ, ଯାହା ପାଏନ୍ ଟିକେ ଆଣୁଛ ଖାଉଛନ୍।
ପାଏନ୍ ନା ଆଜ୍ଞା, ଖାଇବା ପିଇବାକେ ବଡ଼ା ଅଭାବ ହେଇଯାଉଛେ। ପରେ ଆମର୍ ହେଲେ ଓଢ଼ା ଗୁଟେ ଅଛି ଯେ ହେତି ଗଧା ପଧା କରୁସୁଁ, ଆରୁ ପାନିର୍ ଲାଗି ଖୁବ୍ ଅଭାବ ହେଇଯାଉଛେ। ଗାଈ ଗୋରୁ ବି ନି ପିଇବା ପାଏନ୍, ନୁହେଁ ବି ଶୁଖିଗଲା। ହେ ଏ ତ ନାଲାତି ବି ନି ପାଏନ୍ ନି ନା, ବନ୍ଦ କଟା ବି ନାଇଁ ନା ପାଏନ୍। ଏଥିର୍ ଲାଗି ଇଟା ଖାଇବା ପିଇବା ଗାଧୁଆ ପାଧୁଆ ଲାଗି ଖୁବ୍ ଅଭାବ ହେଇଯାଉଛେ।
ଆମର୍ ଗାଁନେ ପାଏନ୍ ନାଇନ ଆଜ୍ଞା, କେନ୍ତା କରି ସରପଞ୍ଚ ଆଜ୍ଞା ଦଉଛନ୍ ବୋଲିକରି ଆମେ ଭାତ ରାନ୍ଧିକରି ଖାଉଛୁଁ, ନହେଲେ ଅରନ୍ଧା ବି ରହେତୁ ବୁଝିଲ। ପାଏନ୍ ବେଶୀ କଠିନ ଆମର୍ ଗାଁଥି, ନଏଦ୍ ନଲିଆ କାହିଁ ନାଇନ, ନଲକୁଆଁ ନସି ଯାଇଥିଲା। କେନ୍ତା କରି ଇଟା 2-4 ଦିନ ହେଲାନ ଦଉଛନ୍ କେଣ୍ଟର ଥି ଦୁଇ ଦୁଇ ଗାଡ଼ି ନେଇକରି ଯେ ରାନ୍ଧି ରୁନ୍ଧା କରି ଖାଉଛୁଁ। ଏମିତି ଅଗଧୁଆ ବି ଅଛୁଁ। ଟାଙ୍କି ଗୁଟେ ଆମର୍ ଗାଁଥି ବନିଛେ, କାଁ କରବ? ପାଏନ୍ ଦେଲେ ତ, ସବୁଲେ ପାଏନ୍ ଦେଲେ ତ ଆଜ୍ଞା ରହେବା। ନଲଚୁଆମାନଙ୍କୁ ବି ତ ପାଏନ୍ ନି ବାହାରବା, କେନ୍ସି ନଲେ ପାଏନ୍ ନି ବାହାରବା। ଗୁଟେ ନଲ୍ ବାହାରୁଛି ଯେ ସମସ୍ତେ ଗାଁ ସାରା ଲୋକ ଖାଉଥିଲୁ, କେତେ ଗୁଲଗୁଲା ହଉଥିଲୁ ପାଲି କରି କରି ଆନିକରି, ସେଟା ବି ନସିଗଲା। ଆରୁ କେଣ୍ଟର ଥି କେନ୍ତା କରି ସରପଞ୍ଚ ଆଜ୍ଞା ଦଉଛନ୍ ଯେ ଆମେ ରାନ୍ଧିକରି ଖାଉଛୁଁ ଆଜ୍ଞା, ନହେଲେ ଅଚର ରହିଯାଏତୁ ପୁରା ପାଏନ୍ ଟିକେ ଲାଗି।
ନୂଆପଡ଼ା ଜିଲ୍ଲାରେ ପାଖାପାଖି 95% ହାଉସ୍ ହୋଲ୍ଡରେ ଡ୍ରିଙ୍କିଂ ୱାଟର ଟ୍ୟାପ୍ କନେକ୍ସନ୍ ହେଇଯାଇଛି ଏବଂ ତା ସହିତ ବିଭିନ୍ନ ଗ୍ରାମାଞ୍ଚଳରେ ମଧ୍ୟ, ସବୁ ଗ୍ରାମାଞ୍ଚଳରେ ପପୁଲେସନକୁ ଆଧାର କରି ସରକାରଙ୍କ ନିୟମ ମାନିକି ସେଇଠି ଆମେ ବୋରୱେଲ୍ର ବ୍ୟବସ୍ଥା ମଧ୍ୟ କରିଛୁ। ତା ସହିତ ଏବେ ଯେହେତୁ ହିଟ୍ ୱେଭ୍ର ସମ୍ଭାବନା ଅଛି ଏବଂ ଡ୍ରିଙ୍କିଂ ୱାଟରର ପ୍ରୋବ୍ଲେମ୍ ମଧ୍ୟ ପ୍ରୋବ୍ଲେମ୍ ଆସିବାର ସମ୍ଭାବନା ରହିଛି, ସେଥିପାଇଁ ଆମେ ଜିଲ୍ଲାସ୍ତରୀୟ ମିଟିଂ ମଧ୍ୟ ହେଇଛି ଏବଂ ବିଡ଼ିଓମାନଙ୍କୁ ମଧ୍ୟ ଇନଷ୍ଟ୍ରକ୍ସନ୍ ଯାଇଥିଲା। ସେମାନେ ଯେତେ ସବୁ PRA member ଅଛନ୍ତି, ଜିଲ୍ଲା ପରିଷଦ ମେମ୍ବର, ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ, ସରପଞ୍ଚ ଏବଂ ୱାର୍ଡ଼ ମେମ୍ବର ସମସ୍ତଙ୍କୁ ନେଇକି ନିଜ ଲେଭେଲରେ ମିଟିଂ କରିବା ପାଇଁ। ତା ସହିତ ସିନାପଲ୍ଲୀରେ ମଧ୍ୟ ଫିଲ୍ଡ ଭିଜିଟ୍ ହେଇଥିଲା। ସିନାପଲ୍ଲୀ ବିଭିନ୍ନ ବ୍ଲକ, ସିନାପଲ୍ଲୀ, ବଡ଼େନ ଏବଂ ବାକି ତିନିଟି ଯେଉଁ ବ୍ଲକ ଅଛି, ସେଇ ତିନିଟି ବ୍ଲକରେ ମଧ୍ୟ ଫିଲ୍ଡ ଭିଜିଟ୍ କରାଯାଉଛି। ଏବଂ ଆମର ପ୍ରୟାସ ଏମିତି ରହିଛି ଯେ ଯେତେବେଳେ ଯେକୌଣସି ପ୍ରୋବ୍ଲେମ୍ ଆସୁଛି, ତାର ଯେମିତି ଆମେ 24 ଆୱାର୍ସ, 24 ଘଣ୍ଟା ଭିତରେ ତାର ଆମେ ଯେମିତି ପାଣି ବ୍ୟବସ୍ଥା କରିପାରିବା। ଆଉ ଗୋଟେ ଦୁଇଟା ପଏଣ୍ଟ ମଧ୍ୟ ଆମେ ଆଇଡେଣ୍ଟିଫାଏ କରି ରହିଛୁ, ଯେଉଁଠିକି ଭଲନେରେବଲ୍ ପଏଣ୍ଟ ଅଛି ଜିଲ୍ଲାରେ, ସେ ପଏଣ୍ଟରେ ଆମେ ଟ୍ୟାଙ୍କର ମଧ୍ୟ ବ୍ୟବସ୍ଥା କରିବା ପାଇଁ ଆମର ପ୍ଲାନ୍ ମଧ୍ୟ ରହିଅଛି। ବଟ୍ ଆମର ପ୍ରୟାସ ରହିବ କି ଡ୍ରିଙ୍କିଂ ୱାଟର ଯେମିତି ହାଉସ୍ ହୋଲ୍ଡ ଟ୍ୟାପ୍ କନେକ୍ସନ୍ ମାଧ୍ୟମରେ ଦିଆଯିବ ଏବଂ ସେକେଣ୍ଡ ଅଲ୍ଟରନେଟିଭ୍ରେ ଆମେ ବୋରୱେଲ୍ ବ୍ୟବସ୍ଥା ମଧ୍ୟ କରୁଛୁ। ଥାର୍ଡ଼ରେ ଯଦି କୌଣସି ପ୍ରକାର କିଛି ମାନେ ଏମର୍ଜେନ୍ସି ଆସିଗଲା, ସେ ସମୟରେ ଆମେ ଟ୍ୟାଙ୍କର ମାଧ୍ୟମରେ ପାଣି ସପ୍ଲାଏ କରିବୁ।